ଗୋଟିଏ ପଟେ ଦାରିଦ୍ର୍ୟ, ଆଉ ଗୋଟିଏ ପଟେ ଭୀଷଣ ଶାରୀରିକ ଅସୁସ୍ଥତା। ପାଞ୍ଚ ପ୍ରାଣୀ ପରିବାର ବୋଝ ଉଠେଇବା ତାଙ୍କ ପାଇଁ କାଠିକର ପାଠ। 15 ବର୍ଷ କାଳ ଜୀବନ ସହିତ ସଂଗ୍ରାମ କରିବା ପରେ ଆଉ ବଞ୍ଚିବାକୁ ଇଚ୍ଛା କରୁନାହାନ୍ତି ଭୁବନେଶ୍ୱର ମହିଷାଖାଲର ଦିନ ମଜୁରିଆ ନରେନ୍ଦ୍ର ବେହେରା। ରାଜ୍ୟପାଳଙ୍କ ପାଖରେ ପରିବାର ସହିତ ନିଜେ ଲୋଡ଼ିଛନ୍ତି ଇଚ୍ଛା ମୃତ୍ୟୁ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଭାରି କଷ୍ଟ ଲାଗୁଛି ଜିଇଁବା। ଜୀବନ ଜଞ୍ଜାଳରେ ହେଲେଣି ଅଣନିଶ୍ୱାସୀ। ଆଉ ଜୀବନ ନୁହେଁ, ଲୋଡ଼ା ମୃତ୍ୟୁ। ଜୀବନଠାରୁ ଏମିତି ଭାବେ ମୁହଁ ଫେରାଇ ନେଇଛନ୍ତି 41 ବର୍ଷୀୟ ନରେନ୍ଦ୍ର ବେହେରା। ବଞ୍ଚିବା ଅପେକ୍ଷା ମୃତ୍ୟୁକୁ ଶ୍ରେୟସ୍କର ମଣି ଲୋଡ଼ିଛନ୍ତି ଇଚ୍ଛା ମୃତ୍ୟୁ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମାନବାଧିକାର କମିଶନ, ଏମିତିକି ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ପାଖକୁ ଚିଠି ଲେଖି ଇଚ୍ଛା ମୃତ୍ୟୁ ପାଇଁ ନିବେଦନ କରିଛନ୍ତି ନରେନ୍ଦ୍ର। କେବଳ ନିଜେ ନୁହନ୍ତି, ଦୁଇ ପୁଅ, ଝିଅ, ସ୍ତ୍ରୀ ସମସ୍ତଙ୍କ ପାଇଁ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି ନରେନ୍ଦ୍ର। କାହିଁକି ଜୀବନ ପ୍ରତି ଏତେ ବୀତସ୍ପୃହ ନରେନ୍ଦ୍ର? ତାଙ୍କ ଜୀବନ ସଂଘର୍ଷର କାହାଣୀ କ'ଣ ଏତେ ଯନ୍ତ୍ରଣାସିକ୍ତ? ଶୁଣନ୍ତୁ।
ପାରିବାରିକର ଆର୍ଥିକ ସ୍ଥିତି ଏକଦମ ଦୟନୀୟ। ଦିନେ ଖାଇଲେ ଦିନେ ଉପାସ ଭିତରେ ପିଲାମାନଙ୍କର ପାଠପଢ଼ା, ରୋଗ ବୈରାଗ, ବନ୍ଧୁବାନ୍ଧବ, ପର୍ବପର୍ବାଣୀ ସବୁଥିରେ ହେଲା ବେଳକୁ ମାନେ ଅସହ୍ୟ ମନେ ବୋଧ ହେଉଛି। ଆଉ ବଞ୍ଚିବାର ବାଟ କିଛି ନାହିଁ।
ଭୁବନେଶ୍ୱର ମହିଷାଖାଲ ବସ୍ତିରେ ରହୁଥିବା ଦିନମଜୁରିଆ ନରେନ୍ଦ୍ରଙ୍କର ଗୋଟିଏ କିଡନୀ ନାହିଁ। ଆଉ କାମ କରିବାକୁ ପାଉନି ଜୁ। ପାଞ୍ଚ ପ୍ରାଣୀ ସଂସାର ଚଳାଇବା ତାଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଲାଣି। ଏବେ ଶୁଣନ୍ତୁ ନରେନ୍ଦ୍ରଙ୍କ ପୁରା ଜୀବନ କାହାଣୀ। କଟକ ଜିଲ୍ଲା ବାଙ୍କି ବୈଦେଶ୍ୱରରେ ନରେନ୍ଦ୍ରଙ୍କ ଘର। 9 ଭାଇ ଭଉଣୀଙ୍କୁ ନେଇଥିଲା ତାଙ୍କ ବଡ଼ ପରିବାର। ପାଠ ପଢ଼ିବା ପାଇଁ 1996ରେ ସେ ଚାଲି ଆସିଥିଲେ ଭୁବନେଶ୍ୱର। ଏକାମ୍ର କଲେଜରେ ଯୁକ୍ତ 2 ପଢ଼ୁଥିଲେ, କିନ୍ତୁ ଅର୍ଥ ଅଭାବରୁ ଅଟକିଗଲେ। ବାସ୍, ତା ପରଠାରୁ ଆରମ୍ଭ ହୋଇଥିଲା ନରେନ୍ଦ୍ରଙ୍କ ଜୀବନ ସଂଘର୍ଷ। 2000 ମସିହାରେ ବଡ଼ ଭଉଣୀର ଚିକିତ୍ସା ପାଇଁ ଧାର କରିଥିଲେ 50,000 ଟଙ୍କା। ଭଉଣୀ ତ ଚାଲିଗଲେ, କିନ୍ତୁ ଅର୍ଥ ଭାରରେ ନଇଁ ପଡ଼ିଲେ ନରେନ୍ଦ୍ର। ଟ୍ରଲି ରିକ୍ସା ଚଳାଇଲେ, ଦିନ ମଜୁରିଆ କାମ କଲେ, ଏମିତିକି ବ୍ୟାଙ୍କରୁ ଋଣ କରି ଅଟୋଟିଏ ଆଣି ଚଳାଇଲେ। କିଡନୀ ଖରାପ ହେବା ପରେ ଆଉ କାମଦାମ କରିପାରିଲେନି। ବ୍ୟାଙ୍କ ଋଣ ନ ସୁଝିବାରୁ ଅଟୋ ବି ହାତରୁ ଚାଲିଗଲା।
ଜୀବନ ଜୀବିକା ଉପରେ ବହୁତ ପ୍ରଭାବ ପଡ଼ିଛି। ସମସ୍ତଙ୍କ ମାନସିକ ଭାବେ ସମସ୍ତେ ଦୁର୍ବଳ। ଇଚ୍ଛା ମୃତ୍ୟୁ ପାଇଁ ଯଦି ଅନୁମତି ଦିଅନ୍ତେ, ଆମ ପରିବାରଟି ଆମେ ଶାନ୍ତିରେ ମରିପାରିବୁ ବୋଲି ମୋର ଏତିକି ମୁଁ ସରକାରଙ୍କୁ ଆଉ ପ୍ରଶାସକକୁ ନିବେଦନ କରୁଛି।
ବଡ଼ ପୁଅ ଯୁକ୍ତ 2 ପରେ ପଢ଼ୁଛି ITI, ମଝିଆ ଝିଅ ପଢ଼ୁଛି ଦଶମରେ, ସାନ ପୁଅ ତୃତୀୟ ଶ୍ରେଣୀରେ। ସ୍ୱାମୀଙ୍କ ଅଚଳାବସ୍ଥା ଦେଖି ସ୍ତ୍ରୀ ନମିତା ପରଘରେ ବାସନ ମାଜି 2 ପଇସା ରୋଜଗାର କରୁଛନ୍ତି। ଇଚ୍ଛା ମୃତ୍ୟୁ ଆବେଦନ ପାଇବା ପରେ ରାଜ୍ୟପାଳ ତଦନ୍ତ ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଦେଇଛନ୍ତି ନିର୍ଦ୍ଦେଶ। ଜିଲ୍ଲାପାଳ କହିଛନ୍ତି, ନରେନ୍ଦ୍ରଙ୍କ ସ୍ଥିତି ଅନୁଧ୍ୟାନ କରାଯାଇ ସହାୟତା ଦିଆଯିବ।
ପିଲାଙ୍କୁ ବି ପଢ଼େଇ ପାରୁନୁ, ଖାଇବାକୁ ଦେଇପାରୁନୁ, କିଛି ଟିକେ କରିପାରୁନୁ। ମୁଁ ଯେତିକି ରୋଜଗାର କରୁଛି, ପର ଘରେ ବାସନ ମାଜୁଛି, ସେତିକି ମୋ ପିଲା ଛୁଆକୁ ଚଳାଉଛି।
ବାବା ମାମା ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାଙ୍କ ଅନୁମତିରେ ଆମେ ବି ସହମତି ଯେ ଆମେ ବି ମରିବୁ। ପଇସା ପତ୍ର ବାବା ମାମା ଯେଉଁଠୁ ଆଣିଛନ୍ତି ତାକୁ ଦେଇ ବି ନପାରିଲେ ସେ ଲୋକ ଘରକୁ ଆସୁଛନ୍ତି, କହୁଛନ୍ତି କେତେ କଥା, ଆମେ ଶୁଣୁଛୁ।
ସବ୍ କଲେକ୍ଟର ଭୁବନେଶ୍ୱରଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଖୁବ୍ ଶୀଘ୍ର ଏନକ୍ୱାରି କରି ରିପୋର୍ଟ ଦେବେ। ରିପୋର୍ଟ ଦେଲା ପରେ ଯଦି ସେ ପ୍ରକୃତରେ ସେମିତି ଅସୁବିଧାରେ ଅଛନ୍ତି, ତା ପାଇଁ ଆମେ ପ୍ରଶାସନ ତରଫରୁ ଯାହା କାମ ମାନେ ସାହାଯ୍ୟ କରିବା କଥା କରାଯିବ।
କିଡନୀ ଖରାପ ପରେ ନରେନ୍ଦ୍ରଙ୍କ ଜୀବନ ସଙ୍କଟରେ। ମୁଣ୍ଡ ଉପରେ 3 ପିଲାଙ୍କ ପାଠପଢ଼ାର ବୋଝ। ସ୍ତ୍ରୀ ନମିତା ବା କେତେ ରୋଜଗାର କରିପାରିବେ? ପୁରା ପରିବାର ପଡ଼ିଛି ସଙ୍କଟରେ। ଜୀବନରେ ଜଟିଳ ମୋଡ଼ ସେମାନଙ୍କୁ ବାଧ୍ୟ କରିଛି ଇଚ୍ଛା ମୃତ୍ୟୁ ଭଳି କଠୋର ନିଷ୍ପତ୍ତି ନେବା ପାଇଁ।
ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।